ପରିଷଦ ଏବଂ ସରପଞ୍ଚଙ୍କ ଦ୍ୱାରା ବିଦ୍ୟାଳୟରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ହିରେଟାଙ୍ଗିରି ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପରିଷଦ ପ୍ରଫୁଲ୍ଲ ଚନ୍ଦ୍ର ନାୟକ, ସରପଞ୍ଚ ସଞ୍ଜୁଲତା ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରିଥିଲେ।
ଆପଣଙ୍କୁ କ'ଣ କହିବେ?
ଆଜିକାର ଯେଉଁ ଆମର ପାଟଣା ବ୍ଲକ ଖିରିଟାଙ୍ଗିରି ଗ୍ରାମ ପଞ୍ଚାୟତର ନୂଆଗାଁଠାରେ ଯେଉଁ ସରକାରଙ୍କର ନିର୍ଦ୍ଦେଶ କ୍ରମେ ପୋଷାକ ବଣ୍ଟନ ଉତ୍ସବ ପାଳିତ ହୋଇଛି, ଏଥିରେ ବହୁତ ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପିଲାମାନଙ୍କୁ ପୋଷାକ ବଣ୍ଟନ କରାଯାଇଛି। ଏଣୁ ଗୋଟେ ସୁନ୍ଦର ବାତାବରଣ ପରିସର ଭିତରେ ଏହା ପାଳିତ ହୋଇଛି। ମୁଁ ପିଲାମାନଙ୍କୁ କହିବି, ଏହି ସୁନ୍ଦର ପରିବେଶ ଭିତରେ ପିଲାମାନଙ୍କର କେମିତି ପାଠପଢ଼ା ସୁରୁଖୁରୁରେ ଚାଲିବ ଏବଂ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳମୟ ହେବ, ଭଲ ନମ୍ବର ରଖି ସ୍କୁଲ ତଥା ବ୍ଲକ ଏବଂ ଜିଲ୍ଲା ଏବଂ ଓଡ଼ିଶାର ଗୌରବ।
ଏଥିସହ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ କେମିତି ନିୟମିତ ଉପସ୍ଥିତ ରହି ଶିକ୍ଷା ଗ୍ରହଣ କରିବେ, ସେଥି ନିମନ୍ତେ ପୁଙ୍ଖାନୁପୁଙ୍ଖ ଆଲୋକପାତ ହୋଇଥିଲା ଏବଂ ବିଦ୍ୟାଳୟ ପରିସରକୁ କେମିତି ସୁସ୍ଥ ଓ ସୌନ୍ଦର୍ଯ୍ୟକରଣ କରି ଏକ ଆଦର୍ଶ ବିଦ୍ୟାଳୟର ପରିଚୟ ଦିଆଯାଇପାରିବ, ସେଥି ନିମନ୍ତେ ଯତ୍ନଶୀଳ ରହିବା ନିହାତି ଜରୁରୀ ଏବଂ ପରିବେଶ ସୁସ୍ଥ ରହିଲେ ଶିକ୍ଷାର ଉନ୍ନତି ଆସିବ ବୋଲି ଜିଲ୍ଲା ପରିଷଦ ବକ୍ତବ୍ୟରେ କହିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନନ୍ଦକିଶୋର ନାୟକ, ସରକାରୀ ଶିକ୍ଷକ ଚତୁର୍ଭୁଜ ମହାରଣା, ପ୍ରଶାନ୍ତ କୁମାର ବେହେରା, ଶିକ୍ଷୟିତ୍ରୀ ତପସ୍ମିତା ମହାନ୍ତ ଓ ବିଦ୍ୟାଳୟର ଚେୟାରମ୍ୟାନ ଲୋକନାଥ ମହାକୁଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ବାସୁଦେବ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।